ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତାକାଲିଠୁ ଗଡିବନି ଘରୋଇ ଟ୍ରକ୍। ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଜିଲ୍ଲା ଘରୋଇ ଟ୍ରକ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏନେଇ ଡୁଙ୍ଗୁରିପାଲିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଘରୋଇ ଟ୍ରକ୍ ମାଲିକ ସଂଘ। ସୁବର୍ଣ୍ଣପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ବିଭିନ୍ନ କୃଷି କାର୍ଯ୍ୟରେ ଟ୍ରକମାନଙ୍କର ବହୁଳ ଭାବରେ ବ୍ୟବହାର ହୋଇଥାଏ। ଏପରିକି ଜିଲ୍ଲାର ଛଅ ଗୋଟି ବ୍ଲକରେ ଶହ ଶହ ଟ୍ରକ୍ ରହିଥିବା ବେଳେ ଅଧିକାଂଶ ଟ୍ରକ୍ ଚାଷ ତଥା ଚାଷୀଙ୍କ କାର୍ଯ୍ୟରେ ଲାଗିଥାଏ। ତେବେ ଗତ କିଛି ଦିନ ହେଲା ଜିଲ୍ଲା ପ୍ରଶାସନ ତଥା ସରକାରୀ ବ୍ୟବହାରରେ ଜିଲ୍ଲାର ଟ୍ରକ୍ ନ ନେଇ ଅନ୍ୟ ଜିଲ୍ଲାର ଟ୍ରକ୍ ଗୁଡ଼ିକୁ ବ୍ୟବହାର ହେଉଛି। ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ଟ୍ରକ୍ ମାନ ବସି ରହୁଥିବା ବେଳେ ଟ୍ରକ୍ ମାଲିକମାନେ କ୍ଷତି ସହୁଛନ୍ତି। ଜିଲ୍ଲାର ଟ୍ରକ୍ ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ନିୟୋଜିତ କରିବା ପାଇଁ ଜିଲ୍ଲା ଘରୋଇ ଟ୍ରକ୍ ମାଲିକ ବାରମ୍ବାର ଅଭିଯୋଗ କରୁଥିଲେ ହେଁ କେହି ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ଟ୍ରକ୍ ମାଲିକମାନେ ଚକା ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାରେ ଥିବା ଟ୍ରକ୍ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ନିୟୋଜିତ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଘରୋଇ ଟ୍ରକ୍ ମାଲିକ ସଂଘ ଚେତାବନୀ ଦେଇଛନ୍ତି। Bureau report, J News Odia.